ନମସ୍କାର। ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ସହିତ ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଦାମୋଦରଙ୍କର ବହିଷ୍କାର ନେଇ ପ୍ରତିକ୍ରିୟା ରଖିଛନ୍ତି ନବୀନ। କହିଛନ୍ତି, ଦାମବାବୁ ବାରମ୍ବାର ଦାୟିତ୍ୱହୀନ ମନ୍ତବ୍ୟ ଦେଉଥିଲେ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
Dam Babu has always been making irresponsible statements, and his allegations are fruitless and ridiculous. Well, if they want to form a party, that's their business, but I don't see it having an impact in the state.
ତେବେ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରତିକ୍ରିୟା ଦେଇସାରିଛନ୍ତି। ସେପଟେ ବିଜେଡିରୁ ବହିଷ୍କାର ହୋଇଥିବା ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାମୋଦରଙ୍କ ଭୁବନେଶ୍ୱର ବାସଭବନରେ ବୈଜୟନ୍ତ ତାଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ହୋଇଛି। ତେବେ ଏହି ସାକ୍ଷାତକାରକୁ ନେଇ ବୈଜୟନ୍ତ କହିଛନ୍ତି ଯେ ସେ ସୌଜନ୍ୟମୂଳକ ଭାବରେ ଦାମୋଦରଙ୍କୁ ଦେଖା କରି ଆସିଥିଲେ। ଯିଏ ଦୁର୍ନୀତି କଥା କହିଲା ସେ ଦଳରୁ ବାହାରିଲା, ଏଭଳି ପଦକ୍ଷେପ ଠିକ୍ ନୁହେଁ। ତେବେ ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଥିଲେ ସେମାନେ ଆଉ ଦଳରେ ନାହାନ୍ତି ବୋଲି କହିଛନ୍ତି ବୈଜୟନ୍ତ। ସେପଟେ ଦାମୋଦର କହିଛନ୍ତି ଯେ ବିଜୁ ଅନୁଗତ ହୋଇଥିବାରୁ ବୈଜୟନ୍ତ ତାଙ୍କୁ ଦେଖା କରିବାକୁ ଆସିଥିଲେ, କୌଣସି ରାଜନୈତିକ ବିକଳ୍ପ କଥା ଆଲୋଚନା ହୋଇନାହିଁ। ତେବେ ଯେଉଁ ଆଦର୍ଶରେ ବିଜୁ ଜନତା ଦଳ ହୋଇଥିଲା ତାହା ଏବେ ଆଉ ନାହିଁ। ଏବେ ଯେଉଁମାନେ ଦଳରେ ଅଛନ୍ତି ସେମାନେ ବିଜୁ ବାବୁଙ୍କୁ ଦେଖି ନାହାନ୍ତି ବୋଲି କହିଛନ୍ତି ଦାମୋଦର। ବୈଜୟନ୍ତ ଦାମୋଦରଙ୍କ ଭେଟକୁ ନେଇ ରାଜନୈତିକ ମହଲାରେ ବେଶ ଚର୍ଚ୍ଚା ହେଉଛି। ପୂର୍ବରୁ ବୈଜୟନ୍ତ ବିଜେଡି ଛାଡ଼ିଥିବା ବେଳେ ଗତକାଲି ଦାମୋଦରଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳ ବିରୋଧରେ ମନ୍ତବ୍ୟ ଦେବା ଅଭିଯୋଗରେ ଦାମୋଦରଙ୍କୁ ବହିଷ୍କାର କରାଯାଇଛି।
ଆଜି ମୁଁ ଆସିଥିଲି ଜଷ୍ଟ କର୍ଟେସି କଲ୍ ପାଇଁ। ଆଗାମୀ ଦିନରେ ବସିବା, କଥାବାର୍ତ୍ତା ହେବା।
ଗୋଟେ ଚର୍ଚ୍ଚା ହେଉଛି ସାର୍ କି ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଥିଲେ, ନିଜ ଲୋକ ଥିଲେ, ସେମାନେ ବର୍ତ୍ତମାନ ନୂଆ କିଛି ସମୀକରଣ ହେବାକୁ ଯାଉଛି, ଯେଉଁଭଳି ଭାବରେ ବିଜୟ ମହାପାତ୍ର କଥା କୁହନ୍ତୁ ବା ଦାମ ରାଉତଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ।
ଦେଖନ୍ତୁ, ମୁଁ ଏମିତି ସଡନଲି ରିଆକ୍ଟ କରିବା ପାଇଁ ଚାହିଁବିନି। ଆଗାମୀ ଦିନମାନଙ୍କରେ ଆମେ ଆଲୋଚନା କରିବା, କ'ଣ ତା ଦେହରୁ ନିଷ୍ପତ୍ତି ହେବ, କେଉଁ ଦିଗରେ ପଦକ୍ଷେପ ନେବା ଉଚିତ। ଯେତେବେଳେ ସେଇ ନିଷ୍ପତ୍ତି ହେବ ମୁଁ ଜଣାଇବି।
କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟମୂଳକ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ଆଲୋଚନା କେତେବେଳେ ଆଉ କଲୁ, ଏତିକି କଥାବାର୍ତ୍ତା ହେଲୁ, ମନରେ ଦୁଃଖ ଘଟିଲୁ ଯେ ଆମକୁ ବିଜୁ ପଟ୍ଟନାୟକ ରାଜନୀତିକୁ ଆଣିଥିଲେ, ବାବଦ ବାବଦ କରି ଶିଖେଇଥିଲେ, ଓଡ଼ିଶା ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା, ସେଥିପାଇଁ ଧନ ସମ୍ପତ୍ତି ଲୋଡ଼ିବାନି। କିନ୍ତୁ ରାଜନୀତିରେ କ'ଣ କରିବାକୁ ହେବ, ମୋର ଭବିଷ୍ୟତ କ'ଣ କରିବି? ମୋ ଭବିଷ୍ୟତ କଥାଟା ହେଲା ଯେ ପାରାଦୀପର ନିର୍ବାଚନ ମଣ୍ଡଳୀର ଲୋକ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ସେଠି ନିର୍ବାଚନ ଲଢ଼ିବି। ଦଳର ଟିକଟ ମୋତେ ଅପରିହାର୍ଯ୍ୟ।
ନା, ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସେ ତ ଏୟାରପୋର୍ଟ ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ସେ ଦେଖା କରିବା ପାଇଁ ଆସିଥିଲେ। ଆପଣ ଦେଖିଲେ ତ ନିଜେ, ସୌଜନ୍ୟମୂଳକ ସାକ୍ଷାତ। ଆ ଦେହରେ କିଛି ବିଶେଷ କିଛି ରାଜନୈତିକ ରଙ୍ଗ ଦେବା ଉଚିତ ନୁହଁ। ଆଗକୁ କ'ଣ ହେବ ମୁଁ ତ କହିପାରୁନି, କ'ଣ ରୂପରେ କ'ଣ ହେବ ଆପଣମାନେ ଅପେକ୍ଷା କରନ୍ତୁ, ସେମାନେ କ'ଣ ଚିନ୍ତାଧାରା ଥିବ କରିବେ।
ଆପଣଙ୍କ ରାଜନୈତିକ କ୍ୟାରିୟରରେ କିଛି ପଡ଼ିବ କି?
ନା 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 ନା, ମୁଁ ରାଜନୈତିକ କ୍ୟାରିୟର କ'ଣ ଏଫେକ୍ଟ ପଡ଼ିବ? ନା ନା ନା, ପାରିବାରିକ ଦ୍ୱନ୍ଦ୍ୱ, ରାଜନୀତି ଅଲଗା ଜିନିଷ, ପରିବାର ଅଲଗା ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ସେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗତକାଲି ବି କହିଥିଲି ଏ ବାବଦରେ ଯିଏ ବହିଷ୍କାର କରିଛନ୍ତି ସେ ଜାଣିଥିବେ, ଯିଏ ବହିଷ୍କୃତ ହୋଇଛନ୍ତି ସେ ଜାଣିଥିବେ। ମୋର ମତାମତ ଦେବା ଉଚିତ ନୁହେଁ ଆପାତତଃ।
ଆପଣ ବିଜେଡିରେ ପଦପଦବୀରେ ଅଛନ୍ତି, ସେଥିପାଇଁ କାମ ଦଳ ପାଇଁ କାମ କରିବେ ଆପଣ ବର୍ତ୍ତମାନ ଜାରି ରଖିବେ ଯାହା ନିର୍ଦ୍ଦେଶ ଆସିବ।
ବର୍ତ୍ତମାନ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯାହା ନିର୍ଦ୍ଦେଶ ଆସିବ ମୁଁ ମୋର କାମ କରିବି।
ଦେଖିବା ପରବର୍ତ୍ତୀ ଖବର। ସାତକୋଶିଆରେ ବାଘର ମଣିଷ ଶିକାର, ମହିଳାଙ୍କୁ ଝୁଣି ଖାଇଲା ବାଘୁଣୀ। ଏ ଘଟଣା ପରେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଗତକାଲି ଉତ୍ତ୍ୟକ୍ତ ଲୋକେ ମହାନଦୀ ଗଣ୍ଡରେ 5ଟି ବୋଟ୍ ଜାଳିଦେବା ସହିତ ବନ ବିଭାଗର ବିଟ୍ ହାଉସ୍ରେ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଆଜି ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାୟଗଡ଼ା ସଦର ବ୍ଲକ କାରୁବାଇ ଆଶ୍ରମରେ ଅଘଟଣ। ମହୁମାଛି ଆକ୍ରମଣରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ର ଦେବଦାସ ସୁଇକା ଜିଲ୍ଲାପାଳ ଡାକ୍ତରଖାନା ଯାଇ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ଗଣେଶ ପୂଜା ଥିବାରୁ ଗତକାଲି ସନ୍ଧ୍ୟାବେଳେ ପିଲାମାନେ ସ୍କୁଲ ନିକଟରେ ଥିବା ଜଙ୍ଗଲକୁ ଫୁଲ ଆଉ ପତ୍ର ଆଣିବାକୁ ଯାଇଥିଲେ। କିଛି ପିଲା ଗଛ ଥିବା ଏକ ମହୁଫେଣାକୁ ଟେକା ପକାଇଥିଲେ। ପରେ ସେଥିରୁ ମହୁମାଛି ବାହାରି ପିଲାଙ୍କୁ ଆକ୍ରମଣ କରିଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁକୁ ନେଇ ଅଘଟଣ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ବାଲିମେଳା ଡାକ୍ତରଖାନାରେ। ଆଜି ଭୋର 4ଟା ବେଳେ ବାଲିମେଳାର ରାଜୁ ବାଗ ନାମକ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଡାକ୍ତରଖାନା ଆଣିଥିଲେ। ଡାକ୍ତରଖାନାରେ ଉପସ୍ଥିତ ରହି ମଧ୍ୟ ଡାକ୍ତର ରୋଗୀଙ୍କର ଚିକିତ୍ସା କରିନଥିବା ଅଭିଯୋଗ ହୋଇଛି। କିଛି ସମୟ ପରେ ରାଜୁ ବାଗଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ଲୋକେ ଏବଂ ନଗର କଂଗ୍ରେସ ତରଫରୁ ମେଡିକାଲ ଆଗରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗ। ରାଜ୍ୟ ସରକାର ତୁରନ୍ତ ଏହାକୁ ଗୁରୁତ୍ୱର ସହିତ ବିଚାର କରି ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ଦେବା ପାଇଁ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ପଶ୍ଚିମ ଓଡ଼ିଶାବାସୀ ତଥା ଓକିଲଙ୍କର ଦାବି ପୂରଣ କରିବା ଲାଗି ସରକାର ତୁରନ୍ତ ପ୍ରସ୍ତାବ କେନ୍ଦ୍ରକୁ ପଠାନ୍ତୁ ଏବଂ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବା ଲାଗି ଆନୁଷାଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସୁରେଶ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏକ ବିସ୍ତୃତ ରିପୋର୍ଟ ମାଗିବା ପରେ ଦଳ ପ୍ରତିକ୍ରିୟା ରଖିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ କେଉଁଠି ହେବ, ତା ପାଇଁ ଜମି, କୋଠା ନିର୍ମାଣ, ଜଜ୍ଙ୍କ ରହିବା ବ୍ୟବସ୍ଥା ଆଦି ପ୍ରସଙ୍ଗରେ ରିପୋର୍ଟ ଦେବା ଲାଗି କହିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠିକୁ ତର୍ଜମା କରାଯିବା ସହିତ ତୁରନ୍ତ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଉଭୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସିଏସ୍ସିର ଆବାହକ ଅଶୋକ ଦାସ।
ବହୁତ ହେଇଗଲା। ଏବେ ଅନ୍ତତଃ ସତ୍ୟ ଯାହା ସେ ବିଷୟ ଆଲୋଚନା ହେଇକରି କିଭଳି ଭାବରେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନ ହେଇପାରିବ, ସେ ହେଉଛି ମୁଖ୍ୟ ପ୍ରଶ୍ନ। ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ଚିଠି ଜବାବ ଦେବା କଥା। ଯେଉଁ ପ୍ରଶ୍ନ କେନ୍ଦ୍ର ସରକାର ଉତ୍ଥାପନ କରିଛନ୍ତି, କେନ୍ଦ୍ର ଆଇନ ମନ୍ତ୍ରୀ ଯାହା ଯାହା ପ୍ରଶ୍ନ ପଚାରିଛନ୍ତି, ଓଡ଼ିଶା ସରକାରଙ୍କ ଦାୟିତ୍ୱ ହେଉଛି ସେ ପ୍ରଶ୍ନର ସବୁ ଉତ୍ତର ଦେଇକରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ପଥ ସୁଗମ କରିବା ଦରକାର।
ମୋତେ ଲାଗୁଛି ଯାହା ଅତୀତରେ ହେଇଗଲା ତାକୁ ଭୁଲିକରି ମୁଖ୍ୟମନ୍ତ୍ରୀ କମ୍ପୋଜିଟ୍ ପ୍ରପୋଜାଲ, କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ, ଯେଉଁଥିରେ କି ସ୍ଥାନ ମଧ୍ୟ ଥିବ ଏବଂ ଲେଟର ଅଫ୍ କମିଟମେଣ୍ଟ ମଧ୍ୟ ଥିବ, ଅତି ଶୀଘ୍ର ପଠାନ୍ତୁ କେନ୍ଦ୍ର ସରକାର ପାଖକୁ। କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଯାହା ଆନୁଷାଙ୍ଗିକ କାର୍ଯ୍ୟର ଆବଶ୍ୟକତା ଅଛି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ଓକିଲ ସମୂହ ତରଫରୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ କରିବୁ।
ଦୁଇଟି ପୃଥକ ଘଟଣାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରେକୁଟିଆ କୁସେଇ ନଦୀରେ ବୁଡ଼ି ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ଛାତ୍ର ଜଣକ ହେଲେ ରଞ୍ଜନ କୁମାର କେଶୀଙ୍କର ବଡ଼ ପୁଅ ସୌଭାଗ୍ୟ କୁମାର କେଶୀ। ସକାଳୁ କୁସେଇ ନଦୀରେ ଗାଧୋଇବା ସମୟରେ ଗୋଡ଼ ଖସିଯାଇ ଏକ ଗଣ୍ଡରେ ବୁଡ଼ି ଯାଇଥିଲେ ସୌଭାଗ୍ୟ। ସ୍ଥାନୀୟ ଲୋକେ ନଦୀରୁ ଉଦ୍ଧାର କରି ପ୍ରଥମେ କୁଶଦୁରାପାଳ ଏବଂ ପରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଆଣିଥିଲେ। ସେଠାରେ ଡାକ୍ତର ସୌଭାଗ୍ୟଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଏକ ଘଟଣାରେ ଘସିପୁରା ଥାନା ଚମ୍ପାପାଳ ଗାଁର ପ୍ରଥମ ଶ୍ରେଣୀର ଛାତ୍ର ଶ୍ରୀକାନ୍ତ ପେଣ୍ଠେଇଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଜାଣିନାହାନ୍ତି, ଛୋଟ ଛୁଆ ସବୁ ନଦୀର ଛୋଟ ପୂଜା କରିବା ପାଇଁ ଯାଉଥିଲେ ଆଜ୍ଞା।
ସେମାନେ ଗାଧେଇକି ପୂଜା କରିବା ପାଇଁ ଯାଉଥିଲେ।
ସେଟା ବହୁତ ଗଣ୍ଡ ହେଇଯାଇଛି। ଏଇ ଯେଉଁ ବନ୍ୟା ହେଲା ଏ ମଝିରେ, ସେଇ ହେଉଛି ସେଣ୍ଢେଇ ଆଉ କୁସେଇ ସଙ୍ଗମ ସ୍ଥଳରେ ବହୁତ ବଡ଼ ବଡ଼ ଗଣ୍ଡ ଭଳିଆ କରିଦେଇଛି। ବହୁତ ପାଣି ଅଛି ସେଠି। ଛୋଟ ଛୁଆ ଡେଲି ଗାଧାଗୁଧି କରନ୍ତି ସାଇଡ଼ର, କିନ୍ତୁ ସେଦିନ ଗୋଡ଼ ଖସିଗଲା ପରେ ଏମିତି ଅସୁବିଧା ହେଲା ଆଜ୍ଞା।